ଏଣେତେଣେ ପଡ଼ିଛି ପେଭର ବ୍ଲକ୍। କେଉଁଠି ଉଠିଗଲାଣି ତ ଆଉ କେଉଁଠି ବାଲି ଉପରେ ଏଣେତେଣେ ହୋଇ ପଡ଼ିଛି। ସ୍ଥାନେ ସ୍ଥାନେ ରାସ୍ତାର ବାଉଣ୍ଡ୍ରି ୱାଲ୍ ଭାଙ୍ଗି ଯାଇଥିବାରୁ ପେଭର ବ୍ଲକ୍ ବାହାରି ପଡ଼ିଛି। ଯାଜପୁର କୋରେଇ ବ୍ଲକ ତୁଳତୀବାସୀଙ୍କ ପାଇଁ ଦୀର୍ଘଦିନରୁ ଲାଗି ରହିଛି ଏପରି ରାସ୍ତା ସମସ୍ୟା। ପ୍ରତିବର୍ଷ ବର୍ଷାଦିନ ଆସିଲେ ରାସ୍ତା ପାଇଁ ଅନେକ ସମସ୍ୟାରେ ଘାଣ୍ଟି ହୋଇଯାଆନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ହେବ ଏ ରାସ୍ତାର ଅବସ୍ଥା ବହୁତ ଖରାପ ହୋଇପଡ଼ିଥିଲା। ବର୍ଷାଦିନେ ଘରୁ ବାହାରକୁ ବାହାରିବା ଥିଲା କଷ୍ଟକର। ଏହି ରାସ୍ତା ଉପରେ 2000ରୁ ଅଧିକ ଲୋକ ନିର୍ଭର କରନ୍ତି। ଏବେ ରାସ୍ତା କାମ ହୋଇଛି, ହେଲେ ଅଧାପନ୍ତରିଆ। ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଆମ ତୁଳତୀ ପଞ୍ଚାୟତର ରହେମାନପୁର ଗୋଟିଏ ୱାର୍ଡ଼, 13 ନମ୍ବର ୱାର୍ଡ଼, 13 ନମ୍ବର ୱାର୍ଡ଼ର ରାସ୍ତା ନିମ୍ନମାନର ଥିବାରୁ ଏ ୱାର୍ଡ଼ର ସମସ୍ତ ଅଧିବାସୀମାନେ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ ସରକାରୀ କର୍ମଚାରୀ ଏବଂ ଆମର ନେତା ମନ୍ତ୍ରୀଙ୍କ ପାଖରେ। ଯାହା ହେଉ, ସୌଭାଗ୍ୟର କଥା ଯେ ଆମର ରାସ୍ତା ଆସିଲା ଏବଂ ରାସ୍ତା ମଧ୍ୟ ହେଲା। ଏତେ ନିମ୍ନମାନର ହେଲା ଯେ 6 ମାସ ଭିତରେ ରାସ୍ତା ଦବିବାକୁ ଲାଗିଲାନି। ଆଉ କଥା ହେଉଛି, ଆମେ ଜାଣିବାକୁ ପାଇଲୁ ନାହିଁ ଯେ କେତେ ଟଙ୍କାର ବ୍ୟୟ ଅଟକଳ, ଏପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଲୁ ନାହିଁ। ଏଠି କୌଣସି ଫଳକ ଏପର୍ଯ୍ୟନ୍ତ ଲଗାଯାଇ ନାହିଁ।
ସୂଚନା ଅନୁଯାୟୀ ତୁଳତୀ ଗାଁକୁ ଦୁଇଟି ପର୍ଯ୍ୟାୟରେ ଗ୍ରାମ ଉନ୍ନୟନ ବିଭାଗରୁ ଦୁଇଟି ରାସ୍ତା ପାଇଁ ବ୍ୟୟ ଅଟକଳ କରାଯାଇଥିଲା। ପ୍ରଥମଟି 6 ମାସ ତଳେ ତୁଳତୀ ନୂଆପୋଖରୀଠାରୁ ରେହମାନପୁର ମହାନ୍ତି ସାହି ଦେଇ କସ୍ତୁରା କଦମ୍ବ ତୁଠ ପର୍ଯ୍ୟନ୍ତ 500 ମିଟର ରାସ୍ତା ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 6 ମାସ ପରେ ଏହି ରାସ୍ତା ଦବିଗଲାଣି। ଦ୍ୱିତୀୟ ରାସ୍ତାଟି କସ୍ତୁରା ପୋଖରୀଠାରୁ ସ୍ଥାନୀୟ ସ୍କୁଲ ପର୍ଯ୍ୟନ୍ତ 200 ମିଟର ରାସ୍ତା ନିର୍ମାଣ ପାଇଁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏହି ରାସ୍ତାରେ ପେଭର ବ୍ଲକ୍ ବିଛାଯାଇଥିବା ବେଳେ ନିୟମ ଅନୁଯାୟୀ ବାଲି ଓ ପାଣି ଦିଆଯାଉନି। କାହିଁକି ପ୍ରଶାସନର ଦୃଷ୍ଟି ଏହି ରାସ୍ତା ଉପରେ ପଡ଼ୁନି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ତୁରନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ କରାନଯାଏ, ଆଗକୁ ଆନ୍ଦୋଳନକୁ ଓହ୍ଲାଇବା ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପୂର୍ବରୁ ଯେଉଁ ରାସ୍ତାଟା ଆସିଥିଲା, ସେଇଭଳିଆ ଆଜ୍ଞା କାମ କରିକି ପଳେଇଲେ। ଦେଖିଲା ବେଳକୁ କିଛି ବି ବୋର୍ଡ଼ ନାହିଁ, କିଛି ନାହିଁ। 6 ମାସ ଯାଇନି, ସେ ରାସ୍ତା ପୁରା ଦବିଗଲାଣି। ତାପରେ ଏବେ ଗୋଟେ ନୂଆ ରାସ୍ତା ଆସିଛି, ଯେଉଁଠି ମାନେ ସରିଥିଲା ସେଇଠୁ ଫେରେ ଷ୍ଟାର୍ଟ ହେଲା, ଆମ ଏନ୍ଏଚ୍କୁ ଲାଗିଛି। କିନ୍ତୁ ଏ କାମ ଦେଖିଲା ବେଳକୁ ସରିନି, ଦେଖିଲା ୱାଲ୍ ଦେଖିଲା ବେଳକୁ ଭାଙ୍ଗିଲାଣି ଆଜ୍ଞା। ଏଇଭଳିଆ ସବୁ ଇଏ କରୁଛନ୍ତି। ଏଠି କେଉଁ SDO କି ଜେଇ ଫେଇ କେହି ବି ଆସୁନାହାନ୍ତି। କେତେ ଟଙ୍କାର ଆଜ୍ଞା କାମ ବି ଆମେ ଜଣା ହିଁ ପଡ଼ୁନି। ଯାହାକୁ ଅଭିଯୋଗ କଲାବେଳକୁ କେହି ଶୁଣୁନାହାନ୍ତି। ତାଙ୍କର ମାନେ ଚାଲିଛି କ'ଣ ଇଏ, ଆଉ ଆମେ ଦେଖୁଛୁ, ଯଦି ନହେବ କାମ ବନ୍ଦ କରିଦେବୁ।
ଏଠି ବାଟରେ ଆମେ ବହୁତ ଲୋକ ଯିବା ଆସିବା କରୁଛୁ। ତେଣୁ ଏ ରାସ୍ତା ବର୍ତ୍ତମାନ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଠିକ୍ କରୁନାହାନ୍ତି। ଏଥିରେ ବହୁତ ଲୋକ ଗତାଗତ ଏ ରାସ୍ତା ଉପରେ। ଆଉ
କ'ଣ କାମ ଠିକ୍ ହେଇନି?
ଏଇ ଇଟା ବାଲି ଫାଲି ବସଉଛନ୍ତି, ଠିକ୍ ହେଉନି। ତେଣୁ ଆମେ କମ୍ପ୍ଲେନ୍ କଲାବେଳକୁ ତାଙ୍କ ସେଥିରେ କରିଚାଲିଛନ୍ତି। ତେଣୁ ଆମେ ବନ୍ଦ କରୁଛୁ କାମ। ଦୁଇଟା କାମ ବି ଜେଇ ଆସିକି ଦେଖିବା କଥା ତକଲିଫ କରେ, ସେମାନଙ୍କୁ ବି କମ୍ପ୍ଲେନ୍ କଲେ ବି କେହି ଆସୁନାହାନ୍ତି। କେତେ ଟଙ୍କାର କାମ ଆମେ ବି ଜାଣିନୁ, ସେ କେତେ ଟଙ୍କା ଆଣିଛନ୍ତି। ଆଗେ କହୁଥିଲେ 15 ଲକ୍ଷ, ଏବେ ବି କେତେ ମୁଁ ଗୋଟା ଜାଣିନି। ଆମେ ଦାବି କ'ଣ କରୁଛୁ, ଯେଉଁ ରାସ୍ତାଟା ହେଇ ଚାଲିଛି ଭଲ ଟିକେ ହଉ। ଆଉ ଯେଉଁଟା କାମ ହେଇ ଚାଲିଛି ସରକାର ବୁଝିବେ ସେ।
ବିନା ସୂଚନା ଫଳକରେ ଦୁଇଟି ରାସ୍ତା ନିର୍ମାଣ କାମ ହୋଇଛି। ଏପଟେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଜେଇଙ୍କୁ ଫୋନ୍ କରିବାରୁ ଫଳକର କୌଣସି ଆବଶ୍ୟକ ନଥିବା ସେ କହିଛନ୍ତି। ପାଖାପାଖି 2 ମାସ ହେବ ଏଭଳି ଅଧପନ୍ତରିଆ ଭାବେ ପଡ଼ି ରହିଛି ଗାଁ ରାସ୍ତା। ରାସ୍ତାରେ ପଡ଼ି ରହିଛି ବାଲି, ପେଭର ବ୍ଲକ୍। ଯାଆସ ପାଇଁ ଅସୁବିଧା ଭୋଗୁଛନ୍ତି ଲୋକେ। ସମୁଦାୟ 700 ମିଟର ରାସ୍ତା ପାଇଁ 20 ଲକ୍ଷରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ କାମ ସମ୍ପୂର୍ଣ୍ଣ ନ କରି 15 ଲକ୍ଷ ଟଙ୍କା ଠିକାଦାର ଉଠାଇ ନେଇଥିବା ଅଭିଯୋଗ ଉଠିଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଲିଭଗତରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଅଭିଯୋଗ ନେଇ ଜେଇ କିମ୍ବା ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମେ ଯେଉଁ ରାସ୍ତା ଉପରେ ଛିଡ଼ା ହୋଇଛୁ, ବର୍ତ୍ତମାନ ଏଇ ରାସ୍ତାଟି ନୂତନ ଭାବରେ କସ୍ତୁରା ପୋଖରୀ କଦମ ତୁଠଠାରୁ ସ୍କୁଲ, ଆମର ସ୍କୁଲ ପର୍ଯ୍ୟନ୍ତ ଚାଲିଛି। ଦୀର୍ଘ ଦିନ ରାସ୍ତାଟି ଖରାପ ହେଇଥିବାରୁ ଆମର ବିଭିନ୍ନ ବିଭାଗୀୟ ଅଧିକାରୀ, ମନ୍ତ୍ରୀ, ଏମ୍ଏଲ୍ଏଙ୍କ କତିରେ ଦାବି କରିଥିବାରୁ ଯେଉଁ ଅର୍ଥରାଶି ସାଙ୍କସନ୍ ହେଇଥିଲା, ତା 7 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିବାରୁ ଆମେ ଶୁଣିବାକୁ ପାଉଛୁ କୌଣସି ଫଳକ ତ ଏଠାରେ ଲାଗିନାହିଁ। 3 ଇଞ୍ଚର ବାଲି ତାକୁ ପାଣି କ୍ୟୁରିଂ କରିକି ଇଟା ବସାଇବା କଥା, ତାହା କରୁନାହାନ୍ତି। କେତେକ ଜାଗାରେ ଖାଲି ଢଳେଇ, ସାଇଡ଼୍ ଢଳେଇରେ ମଧ୍ୟ ମାନେ ଇଟା ଥୋଇ ଦେଇ ପଳେଇଛନ୍ତି। ସାଇଡ଼୍ କମ୍ପାଉଣ୍ଡ ୱାଲ୍ ଭାଙ୍ଗିଗଲାଣି।
ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏନେଇ ତଦନ୍ତ କରାଯିବ। ଯଦି କେଉଁଠି ଅସୁବିଧା ଥାଏ, ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ରାସ୍ତା କାର୍ଯ୍ୟ ଶେଷ କରାଯିବ।
ଆଉ ତାଙ୍କର ଯିଏ ଜିଲ୍ଲାସ୍ତରୀୟ ଅଧିକାରୀ ଆମର ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ, ତାକୁ ତୁରନ୍ତ ତୁରନ୍ତ ଯାଇକି ତାକୁ ଦେଖିବେ ଏବଂ କ'ଣ ତା ଦେହରେ ଅସୁବିଧା ହେଇଛି ତାକୁ ତୁରନ୍ତ ସମାଧାନ କରିବେ। ଠିକ୍ ଅଛି, ଆରଡିର ତାଙ୍କର ଏସି ଯିଏ ଅଛନ୍ତି ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ, ତାକୁ ଯାଇକି ଦେଖିବେ ଏବଂ କ'ଣ ସେଥିରେ ଅସୁବିଧା ହେଇଛି ବା ରୋଡ଼ର କ'ଣ ପ୍ରୋବ୍ଲେମ୍ ହେଇଛି ତାକୁ ସର୍ଟ ଆଉଟ୍ କରିବେ।
ଦୀର୍ଘ ଦିନର ଦାବି ପରେ ଗାଁରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ହେଲେ ଠିକାଦାରଙ୍କ ମନମୁଖୀ ଏବଂ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହି ରାସ୍ତା କାର୍ଯ୍ୟ ଏବେ ଅଧପନ୍ତରିଆ ହୋଇ ପଡ଼ିରହିଛି। ଯଥାଶୀଘ୍ର ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହ ସଂପୃକ୍ତ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।